ବିଦ୍ୟାଳୟର ସମସ୍ୟା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଦେଲେ ଧାରଣା। ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ସାଙ୍ଗକୁ ଶିକ୍ଷକଙ୍କ ପାଠପଢ଼ା କମ୍। ଗଛମୂଳେ ମଧ୍ୟାହ୍ନ ଭୋଜନ ରୋଷେଇକୁ ନେଇ ଅତିଷ୍ଠ ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଗେଟ୍ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷା ବ୍ୟବସ୍ଥାର ଏଭଳି ଚିତ୍ର ସାମ୍ନାକୁ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତରୁ। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ମାନ୍ୟତା ମିଳିଥିଲେ ମଧ୍ୟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଏହି ବିଦ୍ୟାଳୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 85 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ ଦୁଇଟି ପକ୍କା ଘର ଥିବାବେଳେ ଦୁଇଟି ପୁରୁଣା ଭଙ୍ଗା ଘରେ ଦୁଇଟି କ୍ଲାସ ପିଲା ଗୋଟାଏ ଘରେ ବସି ପାଠ ପଢ଼ୁଛନ୍ତି। ପିଲାଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ଗଛ ମୂଳେ ଚାଲୁଥିବା ବେଳେ ସୁରକ୍ଷା ପାଚେରୀ କିମ୍ବା ଗେଟ୍ଟିଏ ମଧ୍ୟ ନାହିଁ। କିନ୍ତୁ ମୁଖ୍ୟତଃ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଅଶୋକ କୁମାର ନାୟକଙ୍କ ପାଠପଢ଼ା କମ୍ ସାଙ୍ଗକୁ ମୋବାଇଲ ଦେଖିବାରେ ଅଧିକ ସମୟ ବିତାଉଥିବା ହେତୁ ଆଜିର ଏହି ଧାରଣା ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଶ୍ରୀମତୀ ଜାନି କହିଛନ୍ତି।
ଶ୍ରୀମତୀ ଜାନି।
କେଉଁ ଗାଁ?
ଘୁରକଗାଡ଼ି।
ଏଇଠି ଯେଉଁ ସ୍କୁଲ ଆଗରେ ବସିଛ, କେଉଁଥିପାଇଁ ବସିଛ?
ଆମର ଏଇ ସ୍କୁଲରେ ସାର୍ ମାନେ ପ୍ରୋବ୍ଲେମ୍ ଅଛନ୍ତି, ସାର୍ ମାନେ ହେଇପାରୁନାହାନ୍ତି। ଦଶମ କ୍ଲାସ୍ ହେଲାଣି ଆଉ ସାର୍ ମାନେ ହେଇପାରୁନାହାନ୍ତି କାହିଁକି? ଆମ ସ୍କୁଲ ମାନଙ୍କରେ ଆମ ପିଲାମାନେ ଶିକ୍ଷିତ ହେଇପାରୁନାହାନ୍ତି। ଆଉ ସବୁଥିରେ ଘର, ରୋଷେଇ ଘର ହେଇପାରୁନି, ଆଉ ରୋଷେଇବାଲା ବି ରୋଷେଇ କରିକି ଠିକ୍ ଦେଇପାରୁନାହାନ୍ତି। ସେଇଥିପାଇଁ ଆମେ ବସିଛୁ।
ରୋଷେଇ ଠିକ୍ ରୋଷେଇ ଘର ନାହିଁ, ଖୋଲାରେ ରୋଷେଇ ହେଉଛି?
ହଁ, ଖୋଲାରେ ରୋଷେଇ ହେଉଛି।
ପଢ଼ିବା ପାଇଁ କ୍ଲାସ୍ ରୁମ୍ ନାହିଁ?
ହଁ, ପଢ଼ିବା ପାଇଁ କ୍ଲାସ୍ ରୁମ୍ ନାହିଁ।
ଶିକ୍ଷକ?
ଶିକ୍ଷକ ମଧ୍ୟ ନାହାନ୍ତି।
ସେଥିପାଇଁ ବସିଛନ୍ତି?
ହଁ।
ମୋ ନାଁ ସନ୍ତୋଷ ବେହେରା।
କେଉଁଥିରେ ପଢ଼ୁଛ?
ସପ୍ତମ ଶ୍ରେଣୀ।
କେଉଁ ସ୍କୁଲ?
High school.
ନାଁଟା କୁହ।
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କାପ୍ତପଲ୍ଲୀ।
କ'ଣ ଅସୁବିଧା ଆଜି ତୁମେ ଆଜି ବସିଛ?
ଅଶୋକ ସାର୍ କିଛି ପଢ଼ଉନାହାନ୍ତି। ସେ ଖାଲି ଆସୁଛନ୍ତି, ମୋବାଇଲ ଉଣ୍ଡେଇ ଉଣ୍ଡେଇ ଯାଉଛନ୍ତି। ମନ ଇଚ୍ଛା ଆସନ୍ତି, ମନ ଇଚ୍ଛା ଯାଉଛନ୍ତି। ପଞ୍ଚମ ଶ୍ରେଣୀ କ୍ଲାସ୍ କିଛି ପଢ଼ଉନାହାନ୍ତି କି କେଉଁ କ୍ଲାସ୍କୁ ଯାଉନାହାନ୍ତି।
ଆଉ କ'ଣ ସମସ୍ୟା ମିଳୁଛି?
ରୋଷେଇ ଘର, ରୋଷେଇ କରିବା ପାଇଁ ଘର ନାହିଁ ଆଉ ଶ୍ରେଣୀ ଗୃହ ନାହିଁ, ସେଥିପାଇଁ ଆମେ ବସିଛୁ।
ଆପଣଙ୍କୁ କିଏ କହିଛନ୍ତି ବସିବା ପାଇଁ ନା ଆପଣ ମନ ଇଚ୍ଛା ବସିଛନ୍ତି?
ଆମେ ମନ ଇଚ୍ଛା ବସିଛୁ।
ଦାବି ଏଇ ଦୁଇଟା ରହିଲା ତୁମର?
ହଁ।
ଆଉ ସେ ସ୍କୁଲ ଘର ନାହିଁ ଆଉ ସାର୍ କିଛି ପଢ଼ଉନାହାନ୍ତି?
ହଁ।
ଠିକ୍ ଅଛି।
ବେହେରା।
ଏ ରାସ୍ତାରେ କାହିଁ ବଇଛ ଆଜି?
ଅଶୋକ ସାର୍ କିଛି ପଢ଼ଉନାହାନ୍ତି।
କେଉଁଥିରେ ପଢ଼ୁଛ ତୁମେ? କେଉଁଥିରେ, କେଉଁ କ୍ଲାସ୍ରେ?
ପଞ୍ଚମ ଶ୍ରେଣୀ।
କ'ଣ କରୁଛନ୍ତି ଆସିକି?
ତାଙ୍କେ ଖାଲି ଆସିକି ମୋବାଇଲ ଦେଖୁଛନ୍ତି, କେଉଁ କ୍ଲାସ୍କୁ ଯାଉନାହାନ୍ତି କି ଆମକୁ କିଛି ପଢ଼ଉନାହାନ୍ତି।
ଆଉ କ'ଣ ସମସ୍ୟା ଅଛି ବଇଛ?
ରୋଷେଇ ପାଇଁ ଘର ନାହିଁ।
ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକଙ୍କ ସହିତ ଆଲୋଚନା କରିବାରୁ ଅସୁବିଧା ଅଛି ସତ, କିନ୍ତୁ ଆଜିର ଏହି ଧାରଣା ଆମକୁ କିଛି ନ ଜଣାଇ ବସିବା ଏକ ଦୁଃଖଦାୟକ ଘଟଣା ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ସୁଭାଷ ଚନ୍ଦ୍ର ନାୟକ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ କାପ୍ତାପଲ୍ଲୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋତେ ସେ ମାନେ ଏଇ ଆନ୍ଦୋଳନ କରିବେ ବୋଲି ମୁଁ ଆଗରୁ ବି ଜାଣିନଥିଲି। ହଠାତ୍ ସେମାନେ ଆସିକି ସେ ତାଙ୍କ ପିଲାମାନଙ୍କୁ ଜବରଦସ୍ତ ଡାକି ନେଇକି ସେ ବସେଇଲେ ଯେ ସ୍କୁଲ ଘର ଦ୍ୱାର ନାହିଁ, ଏ ବିଷୟ ତାଙ୍କ ସମସ୍ୟା। ତେଣୁ ତାପରେ ମୋତେ ଜଣାଇ ଦେବ।
ହଁ, ହଉ।
କିନ୍ତୁ ବିଦ୍ୟାଳୟ ସଭାପତି ବାସୁଦେବ ବେହେରାଙ୍କ ମତାମତ ମିଳିପାରି ନାହିଁ। ବିଦ୍ୟାଳୟ ରୋଷେୟା ସୁକୁମାରୀ ଜାନି ଓ ମଲ୍ଲି ପ୍ରଧାନ କୁହନ୍ତି, ରୋଷେଇ ପାଇଁ ଖରାଦିନ ଚଳୁଛି, କିନ୍ତୁ ବର୍ଷା ଦିନ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଅଶୋକ କୁମାର ନାୟକଙ୍କ ମତାମତ ନେଇଥିବାରୁ ସେ କହିଛନ୍ତି, ମୁଁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସଠିକ୍ ସମୟରେ ଆସେ ଓ ପାଠପଢ଼ା ମଧ୍ୟ ଭଲ ପଢ଼ାଏ। କିନ୍ତୁ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ଶିକ୍ଷକ ଶ୍ରୀ ନାୟକ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ନାୟକ, ଆସିଷ୍ଟାଣ୍ଟ ଟିଚର, କାପ୍ତାପଲ୍ଲୀ UGHS Kaptapalli.
ପିଲାମାନେ ଆଜି ଧାରଣାରେ ବସିଛନ୍ତି। ପିଲାମାନଙ୍କୁ କିଛି ପଚାରିଲୁ, ପିଲାମାନଙ୍କର ଡାଇରେକ୍ଟ ଅଭିଯୋଗ ହେଉଛି ଆପଣଙ୍କ ପାଇଁ ଯେ ଅଶୋକ ସାର୍ ଆମକୁ କିଛି ପଢ଼ଉନାହାନ୍ତି ଭଲରେ, ମୋବାଇଲ ଦେଖି ଦେଖି ଯାଉଛନ୍ତି।
ହଁ, ଠିକ୍ କଥା ଯେଉଁ କହିଲେ, ଆପଣ ପଚାରିଲେ ଯେ ମୋବାଇଲ ଦେଖି ଦେଖି ଯାଉଛନ୍ତି, ଅଶୋକ ସାର୍ ପଢ଼ଉନାହାନ୍ତି। ମୋତେ କ୍ଲାସ୍ ଦିଆହେଇଛି ଚତୁର୍ଥ ପଞ୍ଚମ।
ମୁଁ ଡେଲି ଜଣେ ଚଳନ୍ତି ବାଧକ ହେଲେ ମଧ୍ୟ ଦିନ 9:30ରେ ସ୍କୁଲରେ ପହଞ୍ଚୁଛି, 4ଟା ପର୍ଯ୍ୟନ୍ତ ଏଠି ରହୁଛି। ମୋତେ ଦିଆହେଇଛି ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ମୋର କୋର୍ସ ଆଉ ଅନ୍ୟ କ୍ଲାସ୍ ଦେଇନାହାନ୍ତି। ଆମର ଜଣେ ମ୍ୟାଡ଼ାମ୍ ଅମିତ ମ୍ୟାଡ଼ାମ୍, ତାଙ୍କୁ ଦେଇଛନ୍ତି ପ୍ରଥମରୁ ତୃତୀୟ, ମୋତେ ଦେଇଛନ୍ତି ଚତୁର୍ଥ ପଞ୍ଚମ, ଏବଂ ଅନ୍ୟ 4 ଜଣ ଷ୍ଟାଫ୍ ତାଙ୍କେ ସେପଟେ ଆଉ ଷଷ୍ଠ ସପ୍ତମ ଅଷ୍ଟମ ପଢ଼ାଉଛନ୍ତି। ତେଣୁ ସିଏ ଆମକୁ ସେପଟେ ଦେଇନାହାନ୍ତି, ଯେହେତୁ ଆମେ ସେପଟେ ଯାଇପାରିବୁନି, ମୋର କ୍ଲାସ୍ ନାହିଁ। ମୁଁ ଚତୁର୍ଥ ପଞ୍ଚମରେ 4ଟା ପର୍ଯ୍ୟନ୍ତ ରହୁଛି। ଏଠି ବି ଆମର ରୋଷେଇଆ ଅଛନ୍ତି, ସେମାନେ କହିବେ।
ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣା ସମ୍ପର୍କରେ ବୁଝିବେ ବୋଲି କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।